ପ୍ରଦର୍ଶନ ଭିତ୍ତିରେ ମିଳିବ ସଡ଼କ ସୁରକ୍ଷା ଅନୁଦାନ। ଅର୍ଥ ଯୋଗାଇବ ୱାର୍ଲଡ ବ୍ୟାଙ୍କ ଏବଂ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଗୋଆରେ ଦୁର୍ଘଟଣାର ହେବ ଅଡିଟ୍। 2021-22 ସୁଦ୍ଧା ରାଜ୍ୟ ସରକାରଙ୍କୁ 50% ଦୁର୍ଘଟଣା କମାଇବାକୁ କଣ୍ଟ ଦେଇଥିଲା ସୁପ୍ରିମକୋର୍ଟ। କିନ୍ତୁ ଏନ୍ଏଚ୍ଏଆଇର ଉଦାସୀନତା ପାଇଁ ପୂର୍ବବର୍ଷ 29% ଦୁର୍ଘଟଣା ବଢ଼ିଛି। ସେପଟେ ଜିଲ୍ଲା ସଡ଼କ ସୁରକ୍ଷା କମିଟିରେ ପୂର୍ବରୁ ଜିଲ୍ଲାପାଳ ଚେୟାରମ୍ୟାନ୍ ରହୁଥିବା ବେଳେ ସ୍ଥାନୀୟ ଆରଟିଓ ମେମ୍ବର ସେକ୍ରେଟାରୀ ଭାବରେ କାମ କରୁଥିଲେ। ବର୍ତ୍ତମାନ ମେମ୍ବର ସେକ୍ରେଟାରୀ ଭାବରେ ଏନ୍ଏଚ୍ଆଇ ଅଥରିଟିଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହାଫଳରେ ସଡ଼କ ସୁରକ୍ଷା ବାଧାପ୍ରାପ୍ତ ହେବ ବୋଲି କୁହାଯାଇଛି।
ମୋଟର ଭେହିକିଲ୍ ଆଇନ ଅନୁସାରେ ଆଞ୍ଚଳିକ ପରିବହନ ଅଧିକାରୀମାନେ ପ୍ରତ୍ୟେକ ଜିଲ୍ଲାର ରୋଡ଼ ସଡ଼କ ସୁରକ୍ଷା କମିଟିର ଏକ୍ସ ଅଫିସିଓ ସେକ୍ରେଟାରୀ ଥିଲେ। ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ପରିବର୍ତ୍ତନ କରିକିରି କହିଲେ ଷ୍ଟେଟ୍ ହାଇୱେ, ନ୍ୟାସନାଲ୍ ହାଇୱେର ଯିଏ ଅଥରିଟି ତାଙ୍କୁ ସେ କମିଟିରେ ସେକ୍ରେଟାରୀ କରିବା ପାଇଁ। ଯେହେତୁ ବର୍ତ୍ତମାନ ତାଙ୍କୁ ଦିଆଯିବ ଦାୟିତ୍ୱ ଏସବୁ ମିଟିଂ କନଭେ କରିବାକୁ, ଏହା ଠିକ୍ ଭାବରେ ହେଇପାରିବନି, ଯାହାଫଳରେ କି ଓଡ଼ିଶାରେ ରୋଡ଼ ଆକ୍ସିଡେଣ୍ଟ ବଢ଼ିବା ପାଇଁକି ବାରମ୍ବାର ବିଭିନ୍ନ ପ୍ରକାର ନୋଟିଫିକେସନ୍ କରିବା ଦ୍ୱାରା ଅଥରିଟିଙ୍କ ଭିତରେ ଠିକ୍ ଭାବରେ କମ୍ୟୁନିକେସନ୍ ରହିପାରୁନି, ଯାହାଫଳରେ କି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ରାଜ୍ୟରେ ହୋଇପାରୁନାହିଁ।
ସାରା ଭାରତରେ 100 ଦୁର୍ଘଟଣାରେ 36 ଜଣଙ୍କର ମୃତ୍ୟୁ ଘଟୁଥିବା ବେଳେ ଓଡ଼ିଶାରେ ମୃତ୍ୟୁହାର ଶତକଡ଼ା 48 ରହିଛି। ଏନ୍ଏଚ୍ଏଆଇର ଦାୟିତ୍ୱହୀନତାକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହିତ ଓଡ଼ିଶା, ପଶ୍ଚିମବଙ୍ଗ, ଗୋଆରେ ଦୁର୍ଘଟଣାର ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Delhi Integrated Multimodal Transit System Limited ଦୋଷ ତ୍ରୁଟିର ପର୍ଯ୍ୟାଲୋଚନା କରିବ। ଏଥିସହିତ ସାରା ରାଜ୍ୟରେ ଖୁବ୍ ଶୀଘ୍ର ଚେକିଂ, ବ୍ଲକିଂକୁ ବ୍ୟାପକ କରାଯିବ। Drink and driving, triple riding ଏବଂ ହାଇସ୍ପିଡ୍ କ୍ଷେତ୍ରରେ ଜିରୋ ଟଲରାନ୍ସ ନୀତି ଗ୍ରହଣ କରାଯିବ।
ମୁଁ ବହୁତ ଅନୁରୋଧ କରୁଛି ସରକାରକୁ, ଲେଖାରେ ଦେଇଛୁ ଆମେ କି ଆପଣ ଦୁଇ ତିନିଟା ଜିନିଷ କରନ୍ତୁ। ଗୋଟେ ହେଲା ଟେକ୍ନୋଲୋଜିର ବ୍ୟବହାର କରନ୍ତୁ, CCTV। ମୁଁ ଗୋଟେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣଙ୍କ ଚାଇନାରେ 20 କୋଟି CCTV ଲାଗିଛି ପବ୍ଲିକ୍ ପ୍ଲେସ୍ରେ, 20 କୋଟି। ପୁରା ଓଡ଼ିଶାରେ 4000 ବି ଆମର CCTV ନାହିଁ। ମେନ୍ ନ୍ୟାସନାଲ୍ ହାଇୱେ ହେଲା, ଷ୍ଟେଟ୍ ହାଇୱେ ହେଲା, ଆପଣଙ୍କ ଛକ ଗୁଡ଼ାକର, ସିଟିର ଛକ ଗୁଡ଼ାକରେ ଲୋକଙ୍କୁ ଗୋଟେ ଭୟ ହେଇଯିବ କି କିଏ ଦେଖୁଛି, ପ୍ରମାଣ ରହିଯିବ କି ଏ ଜାଗାରେ ଏଇ ଲୋକଟା ଏ ଜାଗାରେ ଭୁଲ କରିଛି। ଏଇ ଜିନିଷଟା ଯେଉଁ ପର୍ଯ୍ୟନ୍ତ ନ କରିବେ, ଟେକ୍ନୋଲୋଜିର ବ୍ୟବହାର ଯେଉଁ ପର୍ଯ୍ୟନ୍ତ ନ କରିବେ, ଏଇଟା ଆପଣଙ୍କର କମିବ ନାହିଁ।
କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଖୋଦ୍ ଭୁବନେଶ୍ୱରରେ ବିଗତ 4 ମାସରେ 16 ଜଣଙ୍କର ମୃତ୍ୟୁ ହୋଇଛି। ଏଣୁ ଆହୁରି ଧନଜୀବନ ହାନି ହେବା ପୂର୍ବରୁ ବିଭାଗ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀ ସାହୁଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।